Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଭ୍ୟାସ କାର୍ଯ୍ୟ ଅନୁଶୀଳନୀ 1 ବିଟି କରିବା, କିନ୍ତୁ ତା ଆଗରୁ ଆମେ ଟିକେ ବହି ଭିତର ପ୍ରଶ୍ନ ଗୁଡ଼ିକ ମନେ ପକାଇ ନେବା। ତାହେଲେ ଏଠି କ'ଣ ଅଛି? 90 ଡିଗ୍ରୀରୁ କମ୍ ହେଲେ ତାହାକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଏଙ୍ଗେଲ କୁହାଯାଏ। 90 ଡିଗ୍ରୀ ସହ ସମାନ ହେଲେ ତାହାକୁ କ'ଣ? ସମକୋଣ କୁହାଯାଏ ବା ରାଇଟ୍ ଏଙ୍ଗେଲ। 90 ଡିଗ୍ରୀରୁ ଅଧିକ ହେଲେ ତାହାକୁ ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଏଙ୍ଗେଲ କୁହାଯାଏ। ତାପରେ ଦେଖିବା ଅନୁପୂରକ କୋଣ କାହାକୁ କୁହାଯାଏ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ ବା କମ୍ପ୍ଲିମେଣ୍ଟାରୀ କୋଣ କୁହାଯାଏ। ଉଦାହରଣ କ'ଣ? 20 ଡିଗ୍ରୀ, 30 ଡିଗ୍ରୀ, 63 ଡିଗ୍ରୀ। ତାପରେ ପରିପୂରକ, ଦୁଇଟି କୋଣର ପରିମାଣର ସମଷ୍ଟି, ସମଷ୍ଟି ମାନେ କ'ଣ? ମିଶିକି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ ବା ସପ୍ଲିମେଣ୍ଟାରୀ କୋଣ କୁହାଯାଏ। ଦେଖିବା ସନ୍ନିହିତ କୋଣ କାହାକୁ କୁହାଯାଏ। ତାହେଲେ ଏଇଠି କ'ଣ? ABD ଆଉ CBD, ୟାକୁ ସନ୍ନିହିତ କୋଣ, ମାନେ ୟାକୁ ଆଉ ୟାକୁ ସନ୍ନିହିତ କୋଣ କୁହାଯାଏ। ପ୍ରତୀପ କୋଣ ବା ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ୍ସ। ତାହେଲେ ପ୍ରତୀପ କୋଣ କ'ଣ? ଏଠାରେ AOC, ମାନେ ଆମେ ଏଇ ଚିତ୍ରରେ ଦେଖିବା AOC ଏବଂ BOD, ମାନେ ଏଇ କୋଣ ଆଉ ଏଇ କୋଣ ପରସ୍ପର କ'ଣ? ପ୍ରତୀପ କୋଣ, ବା COB ଆଉ AOD ପରସ୍ପର ପ୍ରତୀପ କୋଣ ବୋଲି କୁହାଯାଏ। ଏବେ ଆମେ ଅନୁଶୀଳନୀ 1 ବିଟି ଆରମ୍ଭ କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏ, ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। ତାହେଲେ ଡେସ୍ ଗୋଟିଏ, ଏଇଟା ପ୍ରଶ୍ନଟା ଟିକେ ଭୁଲ ଅଛି। ଡେସ୍ ଗୋଟିଏ ମାନେ ଏକଟି ହିଁ ଅଛି, ତାହେଲେ ଆମେ ଏକ ଗୋଟିଏ ଛେଦବିନ୍ଦୁ ଅଛି ଲେଖିବା। ତାପରେ ବି, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ତାହେଲେ ଗୋଟିଏ କୋଣର, ଏଇ କୋଣଟା ଏଇଟା, ତାହେଲେ କୋଣର ଛେଦ ବିନ୍ଦୁକୁ ଏଇଟା ଯୋଉ ଛେଦ କଲା, ଏଇ ରେଖା ଆଉ ଏଇଟା ଛେଦ କଲା, ତାକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ସି, ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡେସ୍ କୋଣ କୁହାଯାଏ। ତାହେଲେ ଏଇଟା କ'ଣ? ସାଧାରଣ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣ, ତାହେଲେ ଏଇଟା କ'ଣ? ଏଇଟା ହେଇଗଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ, ତାହେଲେ ଏଇଗୁଡ଼ା କ'ଣ? ଅଣଛେଦୀ ହେଲେ ଏଇ କୋଣ ଦୁଇଟିକୁ କ'ଣ କୋଣ କୁହାଯାଏ? ସନ୍ନିହିତ କୋଣ। ଡି, APB ଏବଂ PQ ରେଖା ଓ AB ର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଡେସ୍ ଓ ଡେସ୍। ତାହେଲେ ଆମେ କ'ଣ କରିବା? APB ଗୋଟିଏ ସରଳ ରେଖା ରହିବେ, ମାନେ ଏଇଟା ହେଇଗଲା ଏ, ଏଇଟା ହେଇଗଲା ପି, ଏଇଟା ହେଇଗଲା ବି। ସାଧାରଣ ବିନ୍ଦୁ ପି ହେଲେ ତାହେଲେ ଆଉ ରହିଲା କିଏ? କ୍ୟୁ। ତାହେଲେ କ୍ୟୁଟା କ'ଣ ଆମର ବାହାରେ ରହିବ, ଏଇଟା ହେଇଗଲା କ୍ୟୁ। ହେଲେ ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ, ତାହେଲେ ଉତ୍ପନ୍ନ କୋଣ ଦ୍ୱୟ କ'ଣ ହେବେ? APQ, ମାନେ ଏଇଟା ଗୋଟେ କୋଣ, APQ କୋଣ। ତାହେଲେ ଆମେ ଏଠି ପ୍ରଥମେ ଲେଖିଦେବା APQ କୋଣ ଓ BPQ କୋଣ, ଏଇଟା ଗୋଟେ କୋଣ ଉତ୍ପନ୍ନ ହେଲା। ତାହେଲେ ଆମେ କ'ଣ ପିଲାମାନେ ଦୁଇଟି କୋଣ ପାଇଲେ, APQ BPQ କୋଣ। ତାପରେ ଇ, PQ ଓ AB ର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଗଠିତ କୋଣ ଦୁଇଟିକୁ ଡେସ୍ ପରିପୂରକ କୋଣ କୁହାଯାଏ। ତାହେଲେ ଏଇ ଦୁଇଟିକୁ କ'ଣ କୁହାଯିବ? ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏଫ୍, OA ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ଓ OD ହେଲେ I କୋଣ AOC ର ପ୍ରତୀପ। ତାହେଲେ ଆମେ କ'ଣ କରିବା? ଏଠାରେ ପ୍ରଥମେ ରଶ୍ମି ଅଙ୍କନ କରିବା। ତାହେଲେ ଆମେ ଏଇଟା ହେଲା OA, OC, OB, OD, ମାନେ ନିହାତି ଆମେ ଜାଣିବା ପିଲାମାନେ ଏଠି ଚାରିଟି ରଶ୍ମି ଅଙ୍କନ ହେବ। ତାହେଲେ ଏଇ ରଶ୍ମି ମାନେ ଏଇଟା ଓ, ଏଇ ମଝି ବିନ୍ଦୁଟା ହେଲା ଓ, ୟାକୁ ଆମେ ନାଁ ଦେଇଦେବା ଏ, ଏଇଟା ବି, ଏଇଟା ଏ ରଶ୍ମି, ଏଇଟା ବି ରଶ୍ମି, ଆଉ ଏଇଟା ସି ରଶ୍ମି, ଆଉ ଏଇଟା ଡି ରଶ୍ମି।
ତାହେଲେ ଆମକୁ ପ୍ରଶ୍ନ ପ୍ରଥମେ କ'ଣ ପଚାରିଛି? ଏ ଓ ସି ର ପ୍ରତୀପ। ଏ ଓ ସି ର ପ୍ରତୀପ କୋଣ କୋଉଟା? ଏ ଓ ସି ର ପ୍ରତୀପ ବି ଓ ଡି, କୋଣ ବି ଓ ଡି। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ? କୋଣ ବି ଓ ସି ର ପ୍ରତୀପ। ତାହେଲେ ବି ଓ ସି, ବି ଓ ସି ର ପ୍ରତୀପ କ'ଣ? ଏଇଟା ଏ ଓ ଡି। ପିଲାମାନେ, ପ୍ରଶ୍ନଟି ବହୁତ ସହଜ ଅଛି। ତାପରେ 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏ ପାଏ ରେଡିଆନ ଡେସ୍ ଡିଗ୍ରୀ। ତାହେଲେ ପାଏ ରେଡିଆନ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାପରେ ବି, 1 ଡିଗ୍ରୀ ସମାନ ଡେସ୍ ମିନିଟ୍। 1 ଡିଗ୍ରୀ ସମାନ କେତେ? 60 ମିନିଟ୍। ତାପରେ ସି, 1 ମିନିଟ୍ ସମାନ ଡେସ୍ ସେକେଣ୍ଡ। 1 ମିନିଟ୍ ସମାନ ବି 60 ସେକେଣ୍ଡ। ତାପରେ ଡି, ପାଏର ଆସନ୍ନ ମାନ କେତେ? ପାଏର ଆସନ୍ନ ମାନ ହେଲା 3.14। ଇ, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ତାହେଲେ ପିଲାମାନେ, ଏଇଟା କ'ଣ ଆଉ ଗୋଟେ ବି ଏଇଟା ଟିକେ ଆଉ ଥରେ ଦେଖିନେବା। 3.14 ବା ଆଉ କ'ଣ ହେଇପାରିବ? ବା 22 ବିଭକ୍ତକ 7 ବି ହେଇପାରିବ। ତାପରେ ଇ ହେଲା 90 ଡିଗ୍ରୀ ମାଇନସ୍ ଏକ୍ସ ବନ୍ଧନୀ ଡିଗ୍ରୀ। ତାପରେ ଏଫ୍, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ। ପରିପୂରକ କୋଣର ପରିମାଣ କେତେ ହେବ? ଅନୁପୂରକ ମାନେ 90 ଡିଗ୍ରୀ, ତାହେଲେ ପରିପୂରକ କେତେ ହେବ? 180 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ। ତାପରେ ଜି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ କୋଣର ପରିମାଣ ବି ସେତିକି, 180 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ। ତାପରେ 3 ନମ୍ବର, ଏକ ସମତଳରେ ଅଙ୍କିତ କୋଣ ଏ ବି ସି ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ତାହେଲେ ପିଲାମାନେ, କେତେଟି ହେବ? ତିନିଟି। ତିନିଟି, ଆଉ ଗୋଟିଏ ହେଲା କୋଣ ଏ ବି ସି, ଆଉ ଗୋଟେ ହେଲା କୋଣ ଏ ବି ସି ର ଅନ୍ତର୍ଦେଶ ଓ ଆଉ ଗୋଟେ କ'ଣ ହେଲା? କୋଣ ଏ ବି ସି ର ବହିର୍ଦେଶ। ତାପରେ ଆମେ ଏବେ 4 ନମ୍ବର କରିବା। 4 ନମ୍ବର ଏ ହେଲା, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ତାହେଲେ ପିଲାମାନେ, ଆମର ପ୍ରଶ୍ନରେ ଥିଲା ଗୋଟିଏ କୋଣର ପରିମାଣ। ତାହେଲେ ଆମେ କ'ଣ କରିବା? ଆମେ ତ କେଉଁ କୋଣର ପରିମାଣଟା ଜାଣିନୁ। ତାହେଲେ ଆମେ କ'ଣ କରିବା? ମନେକର କୋଣର ପରିମାଣକୁ ଆମେ ନେଇଯିବା ଏକ୍ସ ଡିଗ୍ରୀ। ତାପରେ କ'ଣ କହିଛି? ତାହାର ଅନୁପୂରକ କୋଣର ପରିମାଣ ସହ ସମାନ। ତାହେଲେ ଆମେ କ'ଣ କରିବା? ଏହାର ଅନୁପୂରକ କୋଣର ପରିମାଣ ସହ ସମାନ। ତାହେଲେ ଅନୁପୂରକ କୋଣ କେତେ? 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାପରେ ଆମେ କ'ଣ କରିବା? ତାହେଲେ ଅତଏବ ହେଲା କୋଣଟିର ପରିମାଣ ସ୍ଥିର କରିବା। ତାହେଲେ ଆମେ ଏଇଟା କରିବା ଏକ୍ସ ସମାନ 90 ଡିଗ୍ରୀ ମାଇନସ୍ ଏକ୍ସ। ତାପରେ ଏଇଟା ହେଇଗଲା ଏକ୍ସ, ଏଇଟା ମାଇନସ୍ ଏକ୍ସ ଏପଟକୁ ଆସିକି କ'ଣ ହେଇଯିବ? Plus x, plus x is equal to 90। ତାହେଲେ ଏକ୍ସ ଏକ୍ସ ହେଇଗଲା 2x ସମାନ 90। ଯଦି 2x degree ହେଇଗଲା 90, ତାହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ ହେଇଗଲା 90 ବିଭକ୍ତକ 2। ତାହେଲେ ହେଇଗଲା 2 ଚଉ 8, ବଳିଲା 1 0, 2 ପଞ୍ଚା 10, 45। ତାହେଲେ ଅତଏବ କ'ଣ ହେଲା ପିଲାମାନେ? କୋଣଟିର ପରିମାଣ କେତେ ବାହାରିଲା? କୋଣର ପରିମାଣ 45 ଡିଗ୍ରୀ। ତାପରେ ସେମିତି ବି, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତାହେଲେ କ'ଣ ଅଛି? ଗୋଟିଏ କୋଣର ପରିମାଣ କ'ଣ ତାହାର ଅନୁପୂରକ କୋଣର ପରିମାଣରୁ 2 ଡିଗ୍ରୀ, 2 ଗୁଣରୁ, ସରି, ପରିମାଣର 2 ଗୁଣରୁ କ'ଣ ହେବ? 15 ଡିଗ୍ରୀ କମ୍ ହେବ। ତାହେଲେ ଏମିତି କରିବା, ପ୍ରଥମେ ଆମେ କୋଣଟିର ପରିମାଣ ଲେଖିଦେବା। ଯେହେତୁ ଆମେ ଜାଣିନୁ, ତାହେଲେ କ'ଣ କରିବା? ଏକ୍ସ ଡିଗ୍ରୀ ନେଇକି କରିବା। ତାହେଲେ ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ତାପରେ କ'ଣ କରିବା? ତାର ଅନୁପୂରକ କୋଣର ପରିମାଣ, ତାର ଅନୁପୂରକ କୋଣର ପରିମାଣ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ସେଇ 2 ଗୁଣରୁ 15 ଡିଗ୍ରୀ ଯେଉଁ କମ୍ ସେଇଟା ପଛେ କରିବା। ପ୍ରଥମେ ଆମେ ତାର ଅନୁପୂରକ କୋଣର ପରିମାଣଟି ଲେଖିଦେବା। ତାହେଲେ ଅନୁପୂରକ କୋଣର ପରିମାଣ ହେଲା 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାପରେ ଆମେ ଏବେ କ'ଣ କରିବା? ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କ'ଣ କହିଥିଲା ନା ଅନୁପୂରକ କୋଣର ପରିମାଣର 2 ଗୁଣରୁ କ'ଣ 15 ଡିଗ୍ରୀ କମ୍ ହେଲେ, ତାହେଲେ ଏକ୍ସ ସମାନ 2, 2 ଗୁଣରୁ କେତେ? ଅନୁପୂରକ କୋଣର 2 ଗୁଣରୁ ମାନେ ଅନୁପୂରକ କୋଣ 90 ଡିଗ୍ରୀ ମାଇନସ୍ ଏକ୍ସ କେତେ କମ୍ ହେବ? କମ୍ ମାନେ କ'ଣ? ବିୟୋଗ। କେତେ କମ୍? 15। 2 ଗୁଣରୁ, ଅନୁପୂରକ କୋଣର 2 ଗୁଣରୁ 15 ଡିଗ୍ରୀ କ'ଣ କମ୍ ହେଲେ, ତାହେଲେ ଆମେ ଏଠି କରିବା 2 ଗୁଣ ମାନେ ଏଇଟା କ'ଣ ହେଇଗଲା? ଏକ୍ସକୁ ଏକ୍ସ ରହିଲା, ଏଇଟା ହେଇଗଲା 2 ନୂଆ 18, 2 0 0 ମାନେ 180 ବିୟୋଗ 2x, 2x ବିୟୋଗ 15। ଏଇଟା ପିଲାମାନେ ଏକ୍ସକୁ ଏକ୍ସ ଲେଖିବା। ତାହେଲେ ଏଇ ପଟର ମାଇନସ୍ 2x ଏପଟକୁ ଆସିକି କ'ଣ ହେଇଗଲା? ପ୍ଲସ୍ 2x ସମାନ ଏଇଟା କ'ଣ ହେଇଗଲା? 180, ଏଇଟା ମାଇନସ୍ ହେଇଗଲା, ଏଇଟା 180 ମାଇନସ୍ 15 ହେଲେ ହେଲା 165, 165। ତାପରେ ଏବେ ଆମେ କରିବା ଏଇ ଦୁଇଟାକୁ ମିଶାଇ ଦେବା। ଏକ୍ସ ପ୍ଲସ୍ 2x କେତେ ହେଇଗଲା? 3x, 3x ସମାନ 165। ତାହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ ହେଇଗଲା 165 ବାଇ 3। ତାହେଲେ ଏଇଟା ହେଇଗଲା 3 ପଞ୍ଚା 15, ବଳିଲା 1, 3 ପଞ୍ଚା 15। ତାହେଲେ ବାହାରିଲା କେତେ? ତାହେଲେ ତାହାର ପରିମାଣ କେତେ ହେବ? କୋଣଟିର ପରିମାଣ 55 ଡିଗ୍ରୀ। ସି, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ଏଟାରେ ବି ସେମିତି କରିବା। ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ତାପରେ ଏହାର ପରିପୂରକ କୋଣର ପରିମାଣ କହିଛି ନା, ଏହାର ତାହାର ପରିପୂରକ କୋଣର ପରିମାଣ ସହ ସମାନ। ତାହେଲେ ଆମେ କ'ଣ କରିବା? ଏହାର ପ୍ରଥମେ ଆମେ ପରିପୂରକ କୋଣ ବାହାର କରିବା, ତାପରେ ତାହାର ସମାନଟା ବାହାର କରିବା। ତାହେଲେ ପରିପୂରକ କୋଣର ପରିମାଣ, ପରିପୂରକ କହିଛି ପିଲାମାନେ ଏଠାରେ, ତାହେଲେ ପରିପୂରକ କେତେ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାପରେ ଆମେ ଏବେ ପ୍ରଶ୍ନାନୁସାରେ କ'ଣ ପରିପୂରକ କୋଣର ପରିମାଣ ସହ ସମାନ, ତାହେଲେ ପ୍ରଶ୍ନାନୁସାରେ ଏକ୍ସ ସମାନ ସମାନ କହିଛି ନା, ତାହେଲେ ଏକ୍ସ ସମାନ 180 ବିୟୋଗ ଏକ୍ସ। ତାହେଲେ ସେମିତି ଏକ୍ସ ଏପଟକୁ ଆସିକି ହେଇଗଲା ପ୍ଲସ୍ ଏକ୍ସ ସମାନ 180। ତାହେଲେ ଏଇଟା ଏକ୍ସ ଏକ୍ସ ହେଇଗଲା 2x ସମାନ 180। ତାହେଲେ ଏକ୍ସ ସମାନ ହେଇଗଲା 180 ବିଭକ୍ତକ 2। ତାହେଲେ ଏଇଟା ହେଲେ 2 ନୂଆ 18, 0କୁ 0, 90 ଡିଗ୍ରୀ। ତାହେଲେ ଅତଏବ ହେଲା କୋଣଟିର ପରିମାଣ 90 ଡିଗ୍ରୀ। ଡି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ଏଠାରେ ବି ସେମିତି କରିବା। ମନେକର କୋଣଟିର ପରିମାଣ ନେବା, ତାପରେ ପରିପୂରକ କୋଣର ପରିମାଣ ପ୍ରଥମେ ଲେଖି ସାରିବା, ତାପରେ ପ୍ରଶ୍ନାନୁସାରେ 3 ଗୁଣରୁ 20 ଡିଗ୍ରୀ କମ୍ କରିକି କରିବା। ତାହେଲେ ଆମେ ଏଠାରେ ପ୍ରଥମେ ଲେଖିବା, ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ତାହେଲେ ଅତଏବ କ'ଣ? ତାପରେ ଏହାର ପରିପୂରକ କୋଣର ପରିମାଣ, ଏହାର ପରିପୂରକ କୋଣର ପରିମାଣ 180 ବିୟୋଗ ଏକ୍ସ ଡିଗ୍ରୀ। ତାପରେ ପ୍ରଶ୍ନାନୁସାରେ କ'ଣ ଥିଲା? 3 ଗୁଣରୁ 20 ଡିଗ୍ରୀ କମ୍। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ସମାନ 3 ଗୁଣରୁ ପରିପୂରକ କୋଣର 3 ଗୁଣରୁ 20 ଡିଗ୍ରୀ କମ୍, କମ୍ ମାନେ ବିୟୋଗ, 20 ଡିଗ୍ରୀ କମ୍। ତାପରେ ଆମେ ଏବେ କ'ଣ କରିବା? ଏକ୍ସ ସମାନ 3 0 0, 3 ଅଷ୍ଟା 24, 4 2, 3 1 3, 4 5, ମାନେ 540 degree minus 3x minus 20 is equal to x, x ଏଇଟା ମାଇନସ୍ ଏକ୍ସ ଏପଟକୁ ଆସିକି ହେଇଗଲା plus 3x, plus 3x is equal to 540 ବିୟୋଗ 20। ତାହେଲେ ଏଇଟା ହେଇଗଲା ଏକ୍ସ ଆଉ 3x ମିଶିକି ହେଲା 4x ସମାନ 540ରୁ 20 ଗଲେ 520। ତାହେଲେ ଏକ୍ସ ସମାନ ହେଇଗଲା 520 ବିଭକ୍ତକ 4। ଏଇଟା ହେଇଗଲା 4 1 4, ଏଠି ବଳିଲା 1 2, 4 3 12, 0କୁ 0, ମାନେ ବାହାରିଲା କେତେ? 130। ତାହେଲେ ଅତଏବ ହେଇଗଲା କୋଣର ପରିମାଣ 130 ଡିଗ୍ରୀ। 5 ନମ୍ବର, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଅଛି, ତାହାକୁ ଦେଖି ନିମ୍ନ ଉକ୍ତିଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆଇଟା ହେଲା କୋଣ ଏ ଓ ତାର ପରସ୍ପର ପରିପୂରକ, ମାନେ କୋଣ ଏଟା କେତେ ଅଛି ଏଠାରେ? 63 ଡିଗ୍ରୀ। ତାହେଲେ ଆମକୁ ପରିପୂରକ କହିଛି, ମାନେ କେତେ? 180 ଡିଗ୍ରୀ ହେବା କଥା। ତାହେଲେ 63 ଏଇ ଭିତରୁ କୋଉଟା ହେବ? ଏଫ୍। 117 ଆଉ 63 ମିଶିକି 180। ତାହେଲେ ତାର ପରସ୍ପର ପରିପୂରକ ହେଲା କୋଣ ଏଫ୍। ତାପରେ ସେମିତି ଡବଲ I, କୋଣ ଏଚ୍ ଓ ଡେସ୍ ପରସ୍ପର ପରିପୂରକ, ମାନେ ଏଠାରେ ଏଚ୍ କେତେ ଅଛି? 33 ଡିଗ୍ରୀ ହେଲେ ତାହାର ପରସ୍ପର ପରିପୂରକ ବା ମିଶିଲେ ମାନେ 33 ଡିଗ୍ରୀ ସହ ମିଶିଲେ 180 ହେବା କଥା, ଆଉ କେତେ ମିଶିଲେ? ତାହେଲେ ଆମେ ଏମିତି ବି କରିପାରିବା, 180ରୁ 63 ବିୟୋଗ, ସରି, 33 ବିୟୋଗ କରିକି ବି କରିପାରିବା। ତାହେଲେ ଏଚ୍ ହେଇଗଲା ସି, ମାନେ 147 ଡିଗ୍ରୀ ଆଉ 33 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେବେ। ତାହେଲେ ୟାର ଏଚ୍ର ପରସ୍ପର ପରିପୂରକ କିଏ? କୋଣ ସି। ସେମିତି ଟ୍ରିପଲ I, ଡେସ୍ ଓ କୋଣ ଡି ପରସ୍ପର ପରିପୂରକ। ତାହେଲେ କୋଣ ଡି ଏଠାରେ କେତେ ଅଛି? 53 ଡିଗ୍ରୀ। 53 ଡିଗ୍ରୀ ହେଲେ ଆମେ ଆଉ କେତେ କଲେ ଏଟା ପରସ୍ପର ପରିପୂରକ ହେବ? ତାହେଲେ ଆମେ ପିଲାମାନେ ଏଠି କ'ଣ କରିବା? 53 ଡିଗ୍ରୀ, ତାହେଲେ ମୁଁ ଗୋଟେ ସହଜ ଉପାୟ ବତାଉଛି। ଏଠି 180 ଡିଗ୍ରୀ ପରିପୂରକ କହିଛି, ସେଥିପାଇଁ 180 ଡିଗ୍ରୀ ବିୟୋଗ 53 ଡିଗ୍ରୀକୁ ଆମେ ମାଇନସ୍ କରିଦେବା। ତାହେଲେ ଏଇଟା ହେଇଗଲା 10, 10ରୁ 3 ଗଲେ 7, ଏଠି ଅଛି 7, 7ରୁ 5 ଗଲେ 2, 1କୁ 1, ମାନେ 127 ଡିଗ୍ରୀ। ତାହେଲେ ଏଠୁ ଆମେ ଏଇଟା ସହଜ ହେଇଯିବ। ତାହେଲେ 127 ଡିଗ୍ରୀ କେଉଁଠି ଅଛି? ଏଠି। ତାହେଲେ କୋଣ ବି ଓ ଡି ପରସ୍ପର ପରିପୂରକ। ସେମିତି I V ଡେସ୍ ଓ କୋଣ ଜି ପରସ୍ପର ପରିପୂରକ। ତାହେଲେ ଆମେ ଏଇଟା ବି ପରିପୂରକ କହିଛି, ମାନେ 180 ଡିଗ୍ରୀ ଜି, ଜି କୋଣଟା ଏଠାରେ ଦେଖିବା କେତେ? 85 ଡିଗ୍ରୀ। ତାହେଲେ ମାଇନସ୍ କରିଦେବା, ଏଠି 10ରୁ 5 ଗଲେ 5, ଏଠି 17, 17ରୁ 8 ଗଲେ ହେଇଗଲା 9। ତାହେଲେ କେତେ ବାହାରିଲା? 95 ଡିଗ୍ରୀ। ତାହେଲେ 95 ଡିଗ୍ରୀ କେତେ ଅଛି? କୋଣ ଇଟା ହେଲା 95 ଡିଗ୍ରୀ, ମାନେ ଆମେ ଏଠି ଲେଖିଦେବା କୋଣ ଡି, ସରି, କୋଣ ଇ ଓ କୋଣ ଜି ପରସ୍ପର ପରିପୂରକ। ତାପରେ 6 ନମ୍ବର, ଚିତ୍ର 1.27 ଦେଖି ଉତ୍ତର ଦିଅ। ତାହେଲେ ଏଇଟା ଦୁଇଟା ଚିତ୍ର ଅଛି, ଏ ଚିତ୍ର ଆଉ ବି ଚିତ୍ର। ତାହେଲେ ପିଲାମାନେ, ଏଇ ଚିତ୍ରଟା ଏ ର। ତାହେଲେ ଆମେ ପ୍ରଥମେ ଏ ର ପ୍ରଶ୍ନ ଉତ୍ତରଟି କରିବା। ଏଠାରେ କହିଲା, ଚିତ୍ର ଏ ରେ I M କୋଣ ABP ସମାନ 22 ଡିଗ୍ରୀ, କୋଣ PBC ସମାନ 38 ଡିଗ୍ରୀ ହେଲେ ଏମ୍, ସରି, କୋଣ ABC କେତେ?
ତାହେଲେ କ'ଣ କୋଣ ABP, ABP କୋଉଟା? ଏଇ କୋଣଟା ହେଇଗଲା 22 ଡିଗ୍ରୀ। ତାପରେ PBC, PBC ମାନେ ଏଇ କୋଣ ହେଇଗଲା 38 ଡିଗ୍ରୀ। ହେଲେ ABC କେତେ? ମାନେ ABC ମାନେ ପୁରା ଏଇ କୋଣଟା କେତେ? ତାହେଲେ ଆମେ ଏଠି କ'ଣ କରିବା? ଏଇ ଦୁଇଟା କୋଣକୁ ପ୍ଲସ୍ କରିଦେବା, ମାନେ ଯୋଗ କରିଦେବା। ତାହେଲେ ଆମେ ଏଠି କରିବା 22 degree plus 38 degree is equal to କେତେ? 8 2 10, 0 1, 3 2 5 1 6, 60 ଡିଗ୍ରୀ। ତାହେଲେ କୋଣ ABC କେତେ? କୋଣ ABC ହେଲା 60 ଡିଗ୍ରୀ। ତାପରେ ଚିତ୍ର ବି ରେ କୋଣ AOB ସମାନ 117 ଡିଗ୍ରୀ। ତାହେଲେ ଆମେ ଏଠି ଦେଖିବା କୋଣ କ'ଣ କହିଛି? AOB। AOB କୋଉଟା? AOB ମାନେ ପୁରା ଏଇ କୋଣଟା ହେଇଗଲା କେତେ? 117 ଡିଗ୍ରୀ, ମାନେ ପୁରା ଏଇ ଟୋଟାଲ କୋଣଟା ହେଇଗଲା 117 ଡିଗ୍ରୀ। ଓ AOP ସମାନ କୋଣ POQ, ମାନେ AOP, POQ, ତାପରେ QOB, ମାନେ QOB ହେଲେ MPOQ, କୋଣ AOQ ଓ କୋଣ POB ନିର୍ଣ୍ଣୟ କର। ମାନେ ଆମେ କ'ଣ ନିର୍ଣ୍ଣୟ କରିବା? POQ, ମାନେ POQ ମାନେ ଏଇ କୋଣଟା ଆମେ ନିର୍ଣ୍ଣୟ କରିବା। ତାପରେ AOQ ଏଇ କୋଣଟା ନିର୍ଣ୍ଣୟ କରିବା, ଆଉ POB ମାନେ POB, ଆଉ ଏଇଠୁ ଏତିକି, ମାନେ ଆମେ କେତେଟା ନିର୍ଣ୍ଣୟ କରିବା? ତିନିଟି କୋଣର ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? କୋଣ PBC। PBC ସମାନ 1 ବିଭକ୍ତକ 2, ତାପରେ ABC ସମାନ 1 ବିଭକ୍ତକ 2 ଗୁଣନ 58 ଡିଗ୍ରୀ। ତାହେଲେ ଏଇଟା ହେଇଗଲା 29 ଡିଗ୍ରୀ। ଚିତ୍ର ବିରେ କ'ଣ କହିଲା? କୋଣ AOP ସମାନ 1 ବିଭକ୍ତକ 3, କୋଣ AOB ସମାନ 1 ବିଭକ୍ତକ 3 ଗୁଣନ 117 ଡିଗ୍ରୀ ସମାନ କେତେ ହେଇଗଲା ଏଟା? 39 ଡିଗ୍ରୀ। ତାପରେ କୋଣ POQ, କୋଣ AOB, କୋଣ POQ, କୋଣ AOB କେତେ ବାହାରିଲା? 39 ଡିଗ୍ରୀ। ତାପରେ କୋଣ AOQ ସମାନ କୋଣ AOP ଯୋଗ କୋଣ POQ ସମାନ ହେଇଗଲା 39 ଡିଗ୍ରୀ ଯୋଗ 39 ଡିଗ୍ରୀ ସମାନ 78 ଡିଗ୍ରୀ। ତାପରେ କ'ଣ ବାହାର କରିବା? କୋଣ POB ସମାନ କୋଣ AOB ବିୟୋଗ କୋଣ AOP। ତାହେଲେ କୋଣ AOB କେତେ? 117 ଡିଗ୍ରୀ ବିୟୋଗ କୋଣ AOP ହେଲା 39 ଡିଗ୍ରୀ ସମାନ ହେଇଗଲା 78 ଡିଗ୍ରୀ ଉତ୍ତର। 7 ନମ୍ବର, ଚିତ୍ର ଦ୍ୱାରା ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଅ। ପ୍ରଥମେ ହେଲା ପ୍ରତୀପ କୋଣ, ତାପରେ ସନ୍ନିହିତ କୋଣ, ତାପରେ ସନ୍ନିହିତ ପରିପୂରକ କୋଣ। ତାହେଲେ ପ୍ରଥମେ କ'ଣ? ପ୍ରତୀପ କୋଣ। ତାହେଲେ ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିବା ପ୍ରତୀପ କୋଣର। ତାହେଲେ ଏଇ ଛେଦ ବିନ୍ଦୁ ୟାକୁ ନାଁ ଦେବା ଓ, ଏଇଟା ହେଇଗଲା ଏ, ଏଇଟା ବି, ଏଇଟା ସି ଆଉ ଏଇଟା ଡି। ଏବେ ଆମେ କରିବା ଏ ବି ରେଖାଖଣ୍ଡ ବା ବିପରୀତ ରଶ୍ମି OCD ର ଛେଦ ବିନ୍ଦୁ କ'ଣ? ଓ। କ'ଣ ପିଲାମାନେ, ଏ ବି ଆଉ ସି ଡି ର ଛେଦ ବିନ୍ଦୁ କୋଉଟା? ଓ, ମାନେ ଯୋଉଠି ଛେଦ କରିଛନ୍ତି। ତାପରେ କୋଣ AOD, କୋଣ AOD ର ସନ୍ନିହିତ କୋଣ AOC ଆଉ BOD। ଅତଏବ କୋଣ AOD ମାନେ କୋଣ AOD ଓ କୋଣ BOC, ମାନେ ଏ କୋଣ ଆଉ ଏ କୋଣ, କୋଣ BOC ପ୍ରତୀପ କୋଣ ଅଟନ୍ତି ଏମାନେ। ସେହିପରି କୋଣ AOC ଓ କୋଣ BOD, ମାନେ ଏ କୋଣ ଆଉ ଏ କୋଣ, କୋଣ BOD ପ୍ରତୀପ କୋଣ ଅଟନ୍ତି। ତାପରେ ସେମିତି ବି, ବିରେ ହେଲା ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ ଆମେ ଅଙ୍କନ କରିବା। ଏଇଟା ହେଲା ଓ, ଏଇଟା ଏ, ଏଇଟା ବି, ଏଇଟା ସି। ତାହେଲେ ଆମେ ଲେଖିବା ଏବେ କୋଣ AOC ଓ କୋଣ AOB। AOC ମାନେ ଏ କୋଣଟା ଆଉ AOB ମାନେ ଏ କୋଣଟା ର ସାଧାରଣ ଶୀର୍ଷବିନ୍ଦୁ କୋଉଟା? ସାଧାରଣ ଶୀର୍ଷବିନ୍ଦୁ ଓ। ତାପରେ ସାଧାରଣ ବାହୁ, ସାଧାରଣ ବାହୁ କୋଉଟା? ଓ ଏ, ଏଇଟା ସାଧାରଣ ବାହୁ। ତାପରେ ଲେଖିବା ତା ତଳେ ସାଧାରଣ ବାହୁ ଓ ଏ ରଶ୍ମି। ତାପରେ ଲେଖିବା କୋଣ AOC ଓ କୋଣ AOB। କୋଣ AOC ଆଉ AOB କ'ଣ? ଏମାନେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ, ମାନେ ଏଗୁଡ଼ାର ଅନ୍ତର୍ଦେଶ କ'ଣ? ଅଣଛେଦୀ, ଏମାନେ ଛେଦ କରିନାହାନ୍ତି। ତାହେଲେ ଲେଖିବା କୋଣ ଦ୍ୱୟର, କୋଣର ଅନ୍ତର୍ଦେଶ ବା କୋଣ ଦ୍ୱୟର ଅନ୍ତର୍ଦେଶ ଅଣଛେଦୀ। ତାପରେ କୋଣ AOC ଓ କୋଣ AOB କ'ଣ? ସନ୍ନିହିତ କୋଣ, ସନ୍ନିହିତ କୋଣ। ତାପରେ ସି, ସି କ'ଣ? ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ବି ଥିବ ଆଉ ପରିପୂରକ କୋଣ। ତାହେଲେ ଆମେ ଚିତ୍ରଟିଏ ଆଙ୍କିବା ଏଠାରେ। ତାହେଲେ ୟାର ନାଁ ଦେବା ଓ, ଏଇଟା ହେଇଗଲା ଏ, ଏଇଟା ବି, ଏଇଟା ସି, ସନ୍ନିହିତ ପରିପୂରକ। ତାହେଲେ ଆମେ ଏଠାରେ ଲେଖିବା କୋଣ AOC ଓ କୋଣ BOC ସନ୍ନିହିତ କୋଣ। କୋଣ AOC ମାନେ ଏଇଟା ଆଉ କୋଣ BOC ଏଇ କୋଣ ସନ୍ନିହିତ କୋଣ। ତାପରେ AOC, କୋଣ AOC ଯୋଗ କୋଣ BOC ସମାନ 180 ଡିଗ୍ରୀ ବା ପରିପୂରକ କୋଣ। କ'ଣ ଯୋଗ କରିଦେବା ଆମେ, ଏଇ କୋଣ ଆଉ ଏ କୋଣ ଯୋଗ କଲେ ହେଲା 180 ଡିଗ୍ରୀ। ତାପରେ ଏଠାରେ କୋଣ AOC ଓ କୋଣ BOC କୋଣ ଦ୍ୱୟ କ'ଣ? କୋଣ AOC ମାନେ ଏଇ କୋଣ ଆଉ ଏଇ କୋଣ ଦ୍ୱୟ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ତାପରେ 8 ନମ୍ବର, କାହାକୁ କହନ୍ତି ବୁଝାଇ ଲେଖ। ଏ ହେଲା ଅନୁପୂରକ କୋଣ ଓ ପରିପୂରକ କୋଣ, ଆଉ ବି ହେଲା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ତାହେଲେ ଅନୁପୂରକ ପରିପୂରକ ପ୍ରଥମେ ଦେଖିବା। ତାହେଲେ ପିଲାମାନେ, ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ମାନେ ଦୁଇଟା କୋଣ ମିଶିକି ଯଦି 90 ଡିଗ୍ରୀ ହେଉଥିବେ ତାହାକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ସେମିତି ପରିପୂରକ, ଦୁଇଟି କୋଣର ପରିମାଣର ସମଷ୍ଟି ମିଶି, ମାନେ ସମଷ୍ଟି ମାନେ ମିଶିକି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ତାହେଲେ ପିଲାମାନେ, କୋଣର ଅନ୍ତର୍ଦେଶ ବହିର୍ଦେଶ, ତାପରେ ଆମେ ଏମିତି ଚିତ୍ରଟିଏ କରିବା।
ଏଇଟା ହେଲା କୋଣର ଅନ୍ତର, ଏଇ କୋଣର ଏଇଟା ଅନ୍ତର୍ଦେଶ ଆଉ ଏଇଟା ହେଲା ବହିର୍ଦେଶ। ଏବେ ଆମେ ବୁଝିବା କୋଣ ABC ଚିତ୍ରରେ BC ରଶ୍ମିର ଏ ପାର୍ଶ୍ୱ ଓ BA ରଶ୍ମିର ସି ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତାହେଲେ କ'ଣ ତ୍ରିଭୁଜ ABC ର BC ରଶ୍ମିର ଏ ପାର୍ଶ୍ୱ ଓ BA ରଶ୍ମିର ସି ପାର୍ଶ୍ୱକୁ ନେଇ ଏଇ କୋଣଟିର ଅନ୍ତର୍ଦେଶ ଗଠିତ। ତା ମାନେ କ'ଣ ସେହି ବିନ୍ଦୁମାନଙ୍କର ସେଟ୍ କୋଣ ABC ର ଅନ୍ତର୍ଦେଶ। ତାପରେ ABC ସମତଳର ଯେଉଁ ସବୁ ବିନ୍ଦୁ କୋଣ ABC ର ଅନ୍ତର୍ଦେଶରେ ନାହାନ୍ତି, ତାହେଲେ ସେଇ ଅନ୍ତର୍ଦେଶରେ ଯେଉଁ ସବୁ ବିନ୍ଦୁ ନାହାନ୍ତି ସେହି ବିନ୍ଦୁମାନଙ୍କର ସେଟ୍କୁ ନେଇ କୋଣ ABC ର ବହିର୍ଦେଶ ଗଠିତ ବା କୁହାଯାଏ। 9 ନମ୍ବର, OC ରଶ୍ମି ଓ AB ରେଖାଖଣ୍ଡର ଏକମାତ୍ର ସାଧାରଣ ବିନ୍ଦୁ ଓ ସରଳ ରେଖାର ଯଦି ଆଇଟା ଆମେ ପ୍ରଥମେ କରିବା, କୋଣ AOC ସମାନ 2x degree ଓ କୋଣ BOC ସମାନ 3x degree ହୁଏ ଏବଂ ଡବଲ I ହେଲା କୋଣ AOC ସମାନ x plus 20 degree ଆଉ କୋଣ BOC ସମାନ 3x minus 8 degree ହୁଏ, ତେବେ x ର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର। ତାହେଲେ ଆମେ ପ୍ରଥମେ ଆଇଟା କରିବା, x ର ମାନ ସ୍ଥିର କରିବା ଆଇରେ। ତାହେଲେ ଆମେ ପ୍ରଥମେ ଏଠାରେ ଚିତ୍ରଟି ଅଙ୍କନ କରିବା। କ'ଣ କହିଛି? ସରଳ ରେଖା। ତାହେଲେ ଆମେ ସରଳ ରେଖାର OC ରଶ୍ମି ମାନେ AB ହେଇଗଲା ଆମର ସରଳ ରେଖା, ଓ ହେଲା ସାଧାରଣ ବିନ୍ଦୁ ଆଉ OC ହେଲା ରଶ୍ମି, ମାନେ ଏଇଟା ହେଇଗଲା ସି ରଶ୍ମି। ତାହେଲେ ଏକ୍ସ ଆମେ ବାହାର କରିବା। ତାହେଲେ ଏଇଟା କ'ଣ? ଏଇଟା ଗୋଟିଏ ପରିପୂରକ କୋଣ ହେଇଯିବ। ତାହେଲେ ଆମେ ଏଠି କରିବା କୋଣ AOC ଯୋଗ କୋଣ BOC ସମାନ 180 ଡିଗ୍ରୀ। କୋଣ AOC ଆଉ କୋଣ BOC ମାନେ ଏଇଟା ପୁରା 180 ଡିଗ୍ରୀ। ପ୍ରଶ୍ନାନୁସାରେ 2x degree plus 3x degree ସମାନ 180 ଡିଗ୍ରୀ। 2x 3x ମିଶିକି ହେଲା 5x ସମାନ 180 ଡିଗ୍ରୀ। ତାହେଲେ x ସମାନ କେତେ? X ସମାନ 180 ବିଭକ୍ତକ 5। ଏଇଟା ହେଲା 5, 5 ତିରି 15, ବଳିଲା 3 0, 530 ମାନେ 36 ଡିଗ୍ରୀ। ତାପରେ ସେମିତି ତା ପରଟା କରିବା। ତା ପରଟା ହେଲା କୋଣ AOC ସମାନ x ଯୋଗ 20 ଡିଗ୍ରୀ ଆଉ କୋଣ BOC ସମାନ 3x minus 8 degree ହେଲେ ଏଠାରେ ବି ଆମେ x ର ମୂଲ୍ୟ ବାହାର କରିବା। ତାହେଲେ ଏଇ ଚିତ୍ରଟା ହିଁ ହେବ। ତାହେଲେ ସେଇ 180 ଡିଗ୍ରୀ କୋଣ AOC ଯୋଗ କୋଣ BOC ସମାନ 180 ଡିଗ୍ରୀ ହେଲେ x ଯୋଗ 20 ଯୋଗ 3x ବିୟୋଗ 8 ସମାନ 180। ତାହେଲେ x x କ'ଣ ହେଇଗଲା? 4x, 4x ଯୋଗ 20ରୁ 8 ଗଲେ 12 ସମାନ 180। ଏଠି ଆମେ କରିବା 4x ସମାନ 180, ଏଇଟା ପ୍ଲସ୍ 12 ଏପଟକୁ ଯାଇକି ହେଇଗଲା ମାଇନସ୍ 12 is equal to 180ରୁ 12 ଗଲେ କେତେ? 10ରୁ 2 ଗଲେ 8, ଏଠି ଅଛି 7, 7ରୁ 1 ଗଲେ 6, 1କୁ 1, 168। ଯଦି 4x 168, x is equal to 168 by 4, 4 ଚଉ 16, 4 ଦୁଣେ 8, 42 ଡିଗ୍ରୀ। ଏଠାରେ x ର ମାନ 42 ଡିଗ୍ରୀ ଆଉ I ରେ x ର ମାନ 36 ଡିଗ୍ରୀ।
10 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର ଯେତେବେଳେ କୋଣ AOE ସମାନ 2y degree ଆଉ କୋଣ DOF ସମାନ 3y degree ଏବଂ କୋଣ BOC ସମାନ 5y degree. ତାହେଲେ ଏଠି ଏଇ ଚିତ୍ରଟା, ଏଠାରେ କ'ଣ କୋଣ AOE ହେଇଗଲା 2y degree, ତାପରେ କୋଣ DOF ହେଇଗଲା 3y degree, ତାପରେ କୋଣ BOC ହେଇଗଲା 5y degree. ତାହେଲେ ଏମାନେ କ'ଣ ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ ତ ବାହାର କରିବା ଆମେ। ତାହେଲେ ଆମେ ଏଠି ସେମିତି କରିବା ପିଲାମାନେ, କୋଣ AOE ଯୋଗ କୋଣ AOD ଯୋଗ କୋଣ FOD ସମାନ 180 ଡିଗ୍ରୀ। ତାହେଲେ AOE କେତେ ଥିଲା? 2y degree, ଆଉ AOD ଥିଲା 5y, ଆଉ FOD ଥିଲା 3y ସମାନ 180 ଡିଗ୍ରୀ। ତାହେଲେ ଏସବୁ ଏଇଟା ଏଠି ଆମେ ଟିକେ ସିଦ୍ଧାନ୍ତ ତାର ଲେଖିଦେବା। କୋଣ BOC ଆଉ କୋଣ AOD ପ୍ରତୀପ କୋଣ ହେତୁ ଏମାନଙ୍କର ବି ପରିମାଣ ସମାନ ହେଲା। ତାପରେ ତାହେଲେ ଏଇଟା କ'ଣ ହେଇଗଲା? 2y, 5y, 3y ମିଶିକି ହେଇଗଲା 10y। 10y ସମାନ 180 ଡିଗ୍ରୀ ହେଲେ y ସମାନ 180 ବାଇ 10, ଏଇଟା ହେଇଗଲା 18 ଡିଗ୍ରୀ। ତାହେଲେ ପିଲାମାନେ, 1 ବିଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.